ବାଲେଶ୍ୱରର ସ୍ୱର୍ଗତ ବିଧାୟକ ଶ୍ରୀଯୁକ୍ତ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ସଦର ନିର୍ବାଚନ ମଣ୍ଡଳୀରେ ଫେରିଛି ଉପନିର୍ବାଚନ। ବାଲେଶ୍ୱର ବିଜେପିର ଜଣେ ଟାଣୁଆ ନେତାଙ୍କୁ ହରାଇଲା ପରେ ଭାରତୀୟ ଜନତା ପାର୍ଟି ସ୍ୱର୍ଗତ ବିଧାୟକଙ୍କ ପୁଅ ମାନସ ଦତ୍ତଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଛି। ତେବେ ସଦର ବାଲେଶ୍ୱର ଉପନିର୍ବାଚନ ପ୍ରତି ଦଳର ପ୍ରଚାର ପ୍ରସାର ଜୋର ଧରିଥିବା ବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ଘରକୁ ଘର ବୁଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଅଙ୍କ ପଞ୍ଚାୟତର ଏକ ନିର୍ବାଚନ ସଭା ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଓ ବହୁ ପ୍ରମୁଖ ନେତା ଯୋଗଦେଇ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିଲେ।
ବେକାରୀ ବିର୍ଲାରେ 9 ମାସ ଧରିକି ଦରମା ଦେଇନଥିଲେ। କେତେ ଝଗଡ଼ା ଝାଟି କରି କେନ୍ଦ୍ରରୁ ଚିଠି କରି ମୁଁ ତାକୁ କରେଇଲି। ଏବେ ଗୋଟେ ଚାଲିଲା, ଶ୍ରମିକମାନେ ରାସ୍ତାରେ ଧାରଣାରେ ବସିଥିଲେ। ଏ ନେତାମାନେ କାହିଁକି ଯାଇକି ମୁଣ୍ଡ ପୁରଉନଥିଲେ? କାହିଁକିନା ମାଲିକଙ୍କ ଠାରୁ ପଇସା ପାଉଥିଲେ, ଦଲାଲି କରୁଥିଲେ। ବିର୍ଲାରେ ସେମିତି 50% ଷ୍ଟାଫକୁ ବାହାର କରିଦେଇଛନ୍ତି। ନେତାମାନେ କୁଆଡେ ଥିଲେ? ପିଟିକି ବାହାର କରିଦେଲେ। ଏବେ ତାଙ୍କ କାର୍ଡ ଛଡେଇ ନେଲେ। ମୁଁ ବି ଧମକେଇଲି। ଏ ଦିଟା ତାଙ୍କ ପ୍ରେସିଡେଣ୍ଟ ଆଉ ଅନ୍ୟମାନେ ଯାଇକି ମୋ ଗୋଡ଼ ତଳେ ପଡ଼ିଲେ, କହିଲେ ଆମେ ଆପଣଙ୍କର 5ଟା ପିଲା ରଖିଦେବା ସାର୍, ହୋ ହଲ୍ଲା କରନ୍ତୁ। ମୁଁ ଦଲାଲି କରେନି। ମୋ ମା ପାଖରେ ଶପଥ କରିକି ଆସିଛି, ଦଲାଲି କରିବିନି, ଲାଞ୍ଚ ନେବିନି। ହଁ, ଏଇଠି ଆମେ ଗୋଟେ ୱାଟର ଏଟିଏମ୍ ରୂପସା ସିଏଚସିରେ ମୁଁ ଦେଇଛି। ବାଲେଶ୍ୱରରେ ପରେ 8ଟା ୱାଟର ଏଟିଏମ୍ ଦେଇଛି। ସେଗୁଡ଼ା ଇନଷ୍ଟଲ ହେଇଗଲା, ଚାଲୁ ହେବା। ସେଥିରେ ଆପଣ ସୁଇଚ୍ ଟିପିଲେ ନର୍ମାଲ ପାଣି, ଥଣ୍ଡା ପାଣି ସବୁ ପାଇବେ। ଏବଂ ସେଟା କେବଳ ଡାକ୍ତରଖାନା ଖାଲି ନୁହେଁ, ଜନସାଧାରଣ ବ୍ୟବହାର କରିପାରିବେ। ଡାକ୍ତରଖାନାକୁ ଆମେ କହିଛୁ, ପବ୍ଲିକ ବି ଏତେ ଆରୋ ବିଶୁଦ୍ଧ ୱାଟର ଜନସାଧାରଣ ବି ଯାଇ ସେଠୁ ଆଣିପାରିବେ। ଯଥେଷ୍ଟ ପାଣି ବାହାରିବ। ଆପଣଙ୍କ ପିଲା ଶିକ୍ଷିତ ହବ, ଡାକ୍ତର ହବ, ଓକିଲ ହବ, ଇଞ୍ଜିନିୟର ହବ, ଏମଏଲଏ ହବ, ମନ୍ତ୍ରୀ ହବ, ରାଷ୍ଟ୍ରପତି ହବ। ଯେତେବେଳେ ଗରିବ ଭିକାରୀ ରିକ୍ସାବାଲାର ପୁଅ ଉନ୍ନତିର ଶିଖରକୁ ଯିବ, ପାଞ୍ଚ ପାଞ୍ଚଟା ଗରିବ କୁଷ୍ଠ ରୋଗୀଙ୍କର ଝିଅମାନଙ୍କୁ ମୁଁ ନର୍ସ କରେଇଛି, କିସରେ ପଢେଇଛି। ଏବେ ସେଇମାନଙ୍କର ଅବସ୍ଥା ସେତେବେଳେ ଉନ୍ନତି ହେବ। ଭଉଣୀ ଭାଇମାନେ, ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ, ରାଷ୍ଟ୍ରର ଉନ୍ନତି ପାଇଁ, ବାଲେଶ୍ୱରର ଉନ୍ନତି ପାଇଁ ଆଉ ଥରେ ଆପଣ ପରୀକ୍ଷା କରନ୍ତୁ। ଆମକୁ ଏଇ 5 ବର୍ଷ ପୁରା କରିବା ସୁଯୋଗ ଦିଅନ୍ତୁ। 70 ବର୍ଷରେ ଯାହା ହେଇନଥିଲା, 5 ବର୍ଷ ଯଦି ନ ହବ, ମତେ ତାପରେ ଜୁତାରେ ପିଟିବେ। ନମସ୍କାର। ବୋଲ ଭାରତ ମାତା କି।
ପାଇଁ ପଇସା ଚାଲିଲା ଏବଂ ମୁଖ୍ୟମନ୍ତ୍ରୀ ସଭା କରି କହିଲେ, ମୋର ଜୀବଦଶା ଥିବ ପର୍ଯ୍ୟନ୍ତ କାଳିଆ ଯୋଜନା ଚାଲିବ। କଣ ହେଲା? ନିର୍ବାଚନ ବୈତରଣୀ ପାରି ହେଇସାରିଲା ପରେ ତୁମେ କାଳିଆ ଯୋଜନାର ଅର୍ଥ ଦେଲ ନାହିଁ। ନିର୍ବାଚନ ପରେ 2-3 ମାସ ପରେ ସେତେବେଳେ କହିଲ ଯେ କାଳିଆ ଯୋଜନା ଏବଂ ପିଏମ ସମ୍ମାନ ନିଧି ଯୋଜନା ମିଶିବ, 4000 ଟଙ୍କା ରାଜ୍ୟ ଦବ, 6000 ଟଙ୍କା କେନ୍ଦ୍ର ଦବ, ସେଥିରେ 10,000 ଟଙ୍କା ଚାଷୀ ପାଇବେ। କୁଆଡେ ଗଲା ତୁମର 4000 ଟଙ୍କା? 4000 ଟଙ୍କା ତ ଦେଲ ନାହିଁ ବନ୍ଧୁ, ଓଲଟି 6000 ଟଙ୍କା ପାଇଁ ଚିଠା ବି ଦଉନାହ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରକୁ, ଯାହା ଫଳରେ ପିଏମ ସମ୍ମାନ ନିଧି ଆଜି
ସଦର ଉପନିର୍ବାଚନ ରେସ୍ରେ କଂଗ୍ରେସ, ବିଜେଡି ଓ ବିଜେପି ନିଜ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରତି ପଞ୍ଚାୟତରେ ମାଳ ମାଳ ନେତାଙ୍କୁ ବିଛାଇଥିବା ବେଳେ ଯୁବନେତା ମାନସ ଦତ୍ତ ନିଜ ବାପାଙ୍କର ସ୍ୱପ୍ନକୁ ନିଶ୍ଚିତ ପୂରଣ କରିବେ, ଲୋକମାନଙ୍କ ପାଖରେ ଭରସା ଦେଇଛନ୍ତି। ତେବେ ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ କିଏ ହେବ ବିଧାୟକ ଓ ଲୋକେ କାହାକୁ ଦେବେ ସମର୍ଥନ, ଏହା କେବଳ ଦେଖିବାକୁ ବାକି ଅଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।